ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କଣ୍ଟାମାଳ ପଞ୍ଚାୟତ କୁଇଡ଼ା ଗାଁର କୁକୁଡ଼ାତୋଲା ସାହିର ଦାସ ବଦରା ବସବାସ କରନ୍ତି। ଘର ବୋଲି କୁଡ଼ିଆ ଘରଟିଏ। ମା, ବାପା ଏବଂ ଚାରିଜଣ ଛୋଟ ଶିଶୁଙ୍କୁ ନେଇ ତାଙ୍କର ସଂସାର। ଗରିବ ସୀମାରେଖା ତଳେ ଜୀବନଯାପନ କରୁଛନ୍ତି। ନିତିଦିନ ଖାଇବା ପିଇବାରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ପରିବାର। ଏଠି ସରକାରୀ ଯୋଜନା ସତେ ଯେମିତି ନିତିଦିନ ଖାଇବା ପିଇବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପରିବାର। ଏଠି ସରକାରୀ ଯୋଜନା ସତେ ଯେମିତି ସାତ ସପନ। ନା ଅଛି ଖଣ୍ଡେ ପକ୍କା ଘର, ନା ଅନ୍ୟ କୌଣସି ସରକାରୀ ସୁବିଧା। ଭଙ୍ଗା ଦଦରା କୁଡ଼ିଆରେ ପିଲାଛୁଆଙ୍କୁ ଧରି ଅତି ଦୟନୀୟ ଭାବେ ଦିନ କାଟୁଛନ୍ତି। ହେଲେ ଏମାନଙ୍କ ପାଇଁ ଏସବୁ ଯେମିତି ସାତ ସପନ। ବର୍ଷ ବର୍ଷ ଧରି ଚାତକ ଭଳି ଚାହିଁ ରହିଥିବା ଏହି ପରିବାରଙ୍କୁ କେବେ ଘର ଖଣ୍ଡିଏ ମିଳିବ ନା କେବେ ସରକାରୀ ସହାୟତା ମିଳୁଛି, ତାହା ସମୟ କହିବ।
ମୁଁ ହେଲି ଅର୍ଣ୍ଣବ ପଣ୍ଡା, ଜଣେ ସମାଜସେବକ। ଆମ ଦେବଗଡ଼ ଜିଲ୍ଲାର ମୁଁ ଜଣେ ବାସିନ୍ଦା। ଆପଣ ଦେଖିପାରୁଥିବେ, ଆପଣ ଦେଖନ୍ତୁ ଭିଜୁଆଲ୍ ଗୁଡ଼ାକ, ମୋ ଛୋଟ ଭାଇ, ଭଉଣୀ, ବଡ଼ ଭାଇ, ଭାଉଜ ସମସ୍ତେ ଏଠି ଅଛନ୍ତି। ଇଏ ଗୋଟେ ଅପନ୍ତରିଆ ଜାଗା। ଆପଣ ଏ ଜାଗାରେ ଆପଣ ଜାଣିପାରୁଥିବେ, ଦେବଗଡ଼ ଜିଲ୍ଲାର ପ୍ରତିଟି ଜୀବନ ମୋ ପାଇଁ ମୂଲ୍ୟବାନ। ମାସେ ପୂର୍ବରୁ ଜଣେ ଭାଇ ଏ ପରିବାରର ଭିଡ଼ିଓଟେ ମୋତେ ଛାଡ଼ିଥିଲେ। ହୁଏତ ମାସେ ଲେଟ୍ ହେଇଯାଇପାରିଥାଏ, କିନ୍ତୁ ମାସେ ଲେଟ୍ ହେଇଯାଇପାରିଥାଏ, କିନ୍ତୁ ମୁଁ ମାସେ ପରେ ବି ମୁଁ ତାଙ୍କୁ ଯେଉଁ ଉତ୍ତର ଦେଇଥିଲି, ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲି, ସେଇ ପ୍ରତିଶ୍ରୁତି ଆକାରରେ ମୁଁ ଏଇ ନିଘଞ୍ଚ ଜଙ୍ଗଲ ତଳେ ଦେଖିଥିବେ ଏ ପରିବାରଟି ଭାରି ଦୟନୀୟ ଅବସ୍ଥାରେ ରହିଛନ୍ତି। ପିନ୍ଧିବା ପାଇଁ ବସ୍ତ୍ର ନାହିଁ, ଖାଇବା ପାଇଁ ଆପଣଙ୍କ ଖାଦ୍ୟ ନାହିଁ, ଆପଣ ଏଠି ଲାଇଟ୍ ନାହିଁ, କିଛି ନାହିଁ। ଏ ପଞ୍ଚାୟତର ଯିଏ ଅଛନ୍ତି ସରପଞ୍ଚ, ଏଇ ତାଙ୍କ ମାଟିରୁ ମୁଁ ଆହ୍ୱାନ କରୁଛି। ଏ ଜିଲ୍ଲାର ଯିଏ ଅଛନ୍ତି MLA, ଏଇ ମାଟିରୁ ମୁଁ ଆହ୍ୱାନ କରୁଛି, ତାଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ତାଙ୍କର ମୋ ଦ୍ୱାରା ଯେତିକି ହେଇପାରିବ, ମୁଁ ଆଜି ଖାଲି ଆପଣଙ୍କ ପୋଷାକ ଦେଇଦେଲି, ଖାଇବା ଦେଲି ନାହିଁ, ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ତାଙ୍କ ସହଯୋଗର ହାତ ସବୁବେଳେ ବଢ଼େଇବି। ଜୟ ମା ପ୍ରଦାନୀ।
ତୁମ ନାଁ କ'ଣ କହିବେ କି ଟିକେ ଆଗ?
ମୋ ନାଁ ଘନଶ୍ୟାମ ଭୁଇଆ।
ଦାସ ବଦରାର କ'ଣ ହେଇଛି ସେ ବାବଦରେ କ'ଣ କହିବେ କି?
ଦାସବଦରାର?
ହଁ।
ଦାସବଦରାର ଏଇଭଳିଆ ଘର ନାହିଁ ନା, ସବୁ କିଛି ନାହିଁ ନା, ଏଭଳିଆ ଗରିବ ସବୁ, ଖାଇବାର ବି ନାହିଁ ନା, ପ୍ୟାଣ୍ଟ ସାର୍ଟ କିଛି ନାହିଁ ନା, ଏଭଳିଆ ତାଙ୍କର ଜଙ୍ଗଲ ଭିତରେ ଅଛନ୍ତି। ଆଉ ଠିକଣା ରାସ୍ତା ବି ନାହିଁ ନା, ଲାଇଟ୍ ଫାଇଟ୍ କିଛି ନାହିଁ ନା, ଏଭଳିଆ ଅସୁବିଧା ଆଉ।
ଠିକ୍ ଅଛି। ନାଁ ପରିଚୟ କହିବେ କି ଫାଷ୍ଟ?
ମୋ ନାଁ ଜିତେନ୍ଦ୍ରିୟ ବସନ୍ତରା, ଘର ଉଟୁଣିଆ। ଏ ଭାଇ କ'ଣ ନା ଏ ଗୋଟେ କଣ୍ଟାମାଳ ପଞ୍ଚାୟତର କୁକୁଡ଼ାତୋଲା ଗ୍ରାମ। ଆଙ୍କର ଘର ନାହିଁ, ଦ୍ୱାର ନାହିଁ, ନା ଦାସ ବଦ୍ରା। ଛୁଆମାନଙ୍କର ଦେଖୁଛନ୍ତି କେମିତି କେଉଁ ଭଳିଆ ଅବସ୍ଥା। ଆଉ ଏ ଅର୍ଣ୍ଣବ ପଣ୍ଡା ଭାଇ ଆମର, ଯିଏକି ଜଣେ ଭଲ ସମାଜସେବୀ ଲୋକ, ସେ ଆସିଛନ୍ତି ତାଙ୍କୁ ସାହାଯ୍ୟ ହାତ ବଢ଼ାଇବା ପାଇଁ, ଯାହାକି ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନା କରୁଛି। ଆଉ କିଛି ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ହେଇପାରନ୍ତା, ତାହେଲେ ଭଲ ହୁଅନ୍ତା।
ଧନ୍ୟବାଦ।
ଦେବଗଡ଼ରୁ ରୂପେଶ ଗୁରୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।